ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଏଫ୍ଏମ୍ ଛାତ୍ରୀ ସୌମ୍ୟାଶ୍ରୀ। ବର୍ତ୍ତମାନ ତାଙ୍କ ପୈତୃକ ଗାଁ ଅଭିମୁଖେ ତାଙ୍କ ମର ଶରୀର, ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ତେବେ ଭୋଗରାଇ ପଳାସିଆ ଗାଁ ହେଉଛି ତାଙ୍କର ପୈତୃକ ଗାଁ। ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ରାଧା ଗୋବିନ୍ଦ ଦାସ, ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ରାଧା ଗୋବିନ୍ଦ, ମୁଁ ଆପଣଙ୍କ ନିକଟକୁ ଆସୁଛି। କ'ଣ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି? ପହଞ୍ଚିଲାଣି କି ମର ଶରୀର?
ଦେଖନ୍ତୁ ଦୀପ୍ତି, ଯେଉଁ ଅଭାବନୀୟ ଘଟଣା ଘଟିଯାଇଛି ଗତକାଲି ରାତିରେ, ଯେଉଁ ଛାତ୍ରୀ ଯେଉଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ତାଙ୍କର ଦେହାନ୍ତ ହୋଇଯାଇଛି। ଆଜି ସକାଳୁ ତାଙ୍କର ମର ଶରୀର ତାଙ୍କର ଗାଁ ଅଭିମୁଖ ବାହାରିଛି। ଗାଁରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାଙ୍କର ପରିବାର ଲୋକ, ତାଙ୍କର ଯେଉଁ ଜେଜେମା ରହିଛନ୍ତି, ସେ ଦୁଃଖରେ ଭାଙ୍ଗି ପଡ଼ିଛି ଏବଂ ସାହି ପଡ଼ିଶାଠୁ ଆରମ୍ଭ କରି କାନ୍ଦ ବୋବାଳିରେ ଏଠି ଫାଟି ପଡୁଛି। କାହିଁକିନା ସେ ଛାତ୍ରୀ ଜଣକ ବହୁତ ମିଳାପି ସ୍ୱଭାବ ଥିଲେ। ଗତକାଲି ମଧ୍ୟ ତାଙ୍କ ସହପାଠୀମାନେ ଆସିକି ଏଠି କାନ୍ଦୁଥିଲେ। ଯେହେତୁ ଆଜି ମର ଶରୀର ଭୁବନେଶ୍ୱରରୁ ଆସୁଛି ବ୍ୟବଚ୍ଛେଦ ପରେ, ତାକୁ ନେଇକି ଗାଁରେ ପୁରା ଶୋକାକୁଳ ପରିବେଶ ଅଛି। ଦେଖନ୍ତୁ ସିଧାସଳଖ ଚିତ୍ର, ଆମେ ସେଇ ଗାଁରେ ଏବେ ଅଛୁ। ଲୋକ କିଭଳି ଭାବରେ ଯେଉଁ ତାଙ୍କର ଯେଉଁ ଜେଜେମା ରହିଛନ୍ତି ସେ ମଧ୍ୟ କାନ୍ଦୁଛନ୍ତି। କିଏ ଆପଣଙ୍କର?
ମୋ ନାତୁଣୀ।
କେମିତି ଥିଲା ସେ, କେମିତି ଟିକେ କୁହନ୍ତୁ?
ଭଲ ଛୁଆ, ଭଲ ଛୁଆ, ପାଠ ଭଲ ପଢୁଥାନ୍ତି, ପାଠ ପଢତେ ଦେଲେନି। ସବୁବେଳେ ସେଇ ପ୍ରିନ୍ସିପାଲ ନାଗିଲା ଛୁଆ ସାଙ୍ଗରେ। ସେଇ ପାଠ ପଢି ପରୀକ୍ଷା ଦେଇ ପାରିଲାନି, ସେଇ ପରୀକ୍ଷା ଦିନ ଆତ୍ମହତ୍ୟା କରିଦେଲା।
କେବେ ଆସିଥିଲା, କଣ କହିଥିଲା?
ଆସିଥିଲା ବାହୁଡ଼ା ଦିନ ଆସିଥିଲା।
କଣ କହିକି ଯାଇଥିଲା?
ଆଉ ପାଠ ପଢିକି ଆସିବ। ଛୁଆଟା ମୋର ଚାଲିଗଲା। ବୁଢା ମାନେ ରହିଗଲେ, ଛୁଆ ମୋର ଚାଲିଗଲା। ଆମକୁ ଜୀବନ ନେଇକି ମୋ ଛୁଆଟାକୁ ନେଇଗଲା। ଛୁଆଟା ଭଲ, କାହାର କିଛି କହିନି, କାହାର ସାଙ୍ଗରେ କିଛି ନାହିଁ।
ଯେତେବେଳେ ଦୀପ୍ତି, ଯୋଉ ତାଙ୍କର ଜେଜେମା ଯୋଉ କହୁଥିଲେ ଯେ ଶେଷ ସମୟରେ ସେ ବାହୁଡ଼ାରେ ଆସିଥିଲେ ଏବଂ ଘରେ ପୁଣି କହିକି ଯାଇଥିଲେ ପୁଣି ଆସିବେ ବୋଲି, ନିହାତି ଭାବରେ ଯୋଉ ଦୁଃଖଦ ଖବର ବର୍ତ୍ତମାନ ଦେଖନ୍ତୁ, ଯୋଉ ଗାଁରେ ବର୍ତ୍ତମାନ ଯେହେତୁ ମର ଶରୀର କିଛି ସମୟ ପରେ ପହଞ୍ଚିବ, ଶୋକର ଛାୟା। ଆଜ୍ଞା, ଆପଣ କିଏ ତାଙ୍କର ହୁଅନ୍ତି?
ମୁଁ ତାଙ୍କର ସମ୍ପର୍କୀୟ ନୁହେଁ, ଯଦିଓ ମୁଁ ଯାହା ଜାଣିଲି ସେ ପିଲାଟା ସଂଗ୍ରାମ କରିଛି ଏବଂ ନ୍ୟାୟ ପାଇଁ ବହୁତ ଆବେଦନ କରିଛି, ନିବେଦନ କରିଛି। ସାଂସଦ ହୁଅନ୍ତୁ କିମ୍ବା ଲୋକପ୍ରତିନିଧି ହୁଅନ୍ତୁ କିମ୍ବା ଉଚ୍ଚ ପଦସ୍ଥ କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କୁ ସେ ଜଣେଇଛି, ହାରିଗୁହାରି କରିଛି। ଏହାପରେ ମଧ୍ୟ ତା ସ୍ୱପ୍ନ ସ୍ୱପ୍ନରେ ରହିଗଲା। ସେ ମାଆଟା ଚାଲିଗଲା, ଝିଅଟା ଚାଲିଗଲା, ଦୁଃଖଦାୟକ କଥା। ଏମିତି ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଝିଅ ଅଛନ୍ତି, କିନ୍ତୁ ସମସ୍ତଙ୍କୁ ଆମର ନିବେଦନ ଯେ ଯେଉଁମାନେ ଉଚ୍ଚପଦସ୍ଥ କର୍ମଚାରୀ ଅଛନ୍ତି କିମ୍ବା ଲୋକପ୍ରତିନିଧି ଅଛନ୍ତି, ସେମାନେ ତାଙ୍କର ବଡ଼ପଣିଆ ଏବଂ ଲୋକଙ୍କର କଥା ବୁଝନ୍ତୁ ଏବଂ ସମାଜ ଗଢ଼ନ୍ତୁ।
ଛାତ୍ରୀ ଜଣକ ଅଭିଯୋଗ କରିଥିଲେ, କାହିଁ କାର୍ଯ୍ୟାନୁଷ୍ଠାନ ହେଲାନି?
ସେଇ ମର୍ମରେ ମୁଁ କହୁଛି ଯେ ଯେଉଁ ପୀଡ଼ିତା ସେ ଆଜି ଆତ୍ମାହୁତି ଦେଲା, ଯାହା ବି ହେଇଥାଉ, କିନ୍ତୁ ତାଙ୍କର ନ୍ୟାୟ ମିଳିବା ଦରକାର ଏବଂ ଦୋଷୀ ଦଣ୍ଡ ପାଇବା ଦରକାର, ଚରମ ଦଣ୍ଡ ପାଇବା ଦରକାର। ଏଠୁ ଶିକ୍ଷା ହେବ ଯେ ସମାଜ ଗଢ଼ିବା ପାଇଁ ଆଉ କେହି
ଗୋଟେ ପ୍ରତିକ୍ରିୟା ଆସୁଥିଲା। ଆଜ୍ଞା, ଯୋଉ ଛାତ୍ରୀ ଜଣକ ମଲେ, କିଏ ସିଏ ଆପଣଙ୍କର?
ସେ ମୋର ନାତୁଣୀ ସମ୍ପର୍କରେ, ପୁତୁରାର ଝିଅ। କ'ଣ ଘଟଣା କହିବି? ଇଏ ସମସ୍ତ ଘଟଣା କଲେଜ ପ୍ରଶାସନ ଏ ସମସ୍ତଙ୍କ ଜାଣିବାରେ ଘଟିଛି। କଲେଜର ଅଧ୍ୟକ୍ଷଠୁ ଆରମ୍ଭ କରି ଇଣ୍ଟରନାଲ କମ୍ପ୍ଲେନ୍ କମିଟି ପର୍ଯ୍ୟନ୍ତ ଯେତିକି ଲୋକ ଅଛନ୍ତି, ସମସ୍ତେ ଚାହୁଁଥିଲେ ଯେ ଝିଅ ଯେକୌଣସି ପ୍ରକାର ମୃତ୍ୟୁ ମୁଖକୁ ଚାଲିଯାଉ, ଦେଲେ ଆମ ବିରୋଧରେ ଯାହା ଯାହା ଅଛି ସେଟା ଲୁଚିଯିବ। ଏହା ଭାବି ସେମାନେ ଝିଅକୁ ମୃତ୍ୟୁ ମୁଖକୁ ଠେଲି ଦେଇଛନ୍ତି। ସେଇମାନେ ତ ଏସବୁ କରିଛନ୍ତି। ଯଦି ଇଣ୍ଟରନାଲ କମ୍ପ୍ଲେନ୍ କମିଟି ହେଇଥିଲା, ଇଣ୍ଟରନାଲ କମ୍ପ୍ଲେନ୍ କମିଟି ସାଂସଦଙ୍କ କଥାରୁ ମୁଁ ଯାହା ସେଦିନ ଜାଣିଥିଲି ଏମ୍ସରେ ଯେ 60 ଜଣଙ୍କୁ ଲଟେରୀ ମାଧ୍ୟମରେ ଚୁଜ୍ କରାଯାଇଥିଲା। ସେ 60 ଜଣ ତଦନ୍ତ ପରିସରଭୁକ୍ତ ହେବେ, ସେମାନେ ତଦନ୍ତରେ ସହଯୋଗ କରିବେ, ସେମାନେ କହିବେ ଲେକ୍ଚରର ଠିକ୍ କି ସେ ଆମର ଛାତ୍ରୀ ଠିକ୍। ମାତ୍ର 60 ଜଣଙ୍କୁ ସାଂସଦ କହୁଥିଲେ ସେମାନେ 5 ଦିନ ଜେରା କରିଛନ୍ତି ବୋଲି ତାଙ୍କ ରିପୋର୍ଟରେ ଲେଖିଛନ୍ତି। ମାତ୍ର 3 ଦିନ ସେମାନେ ଜେରା କରିଛନ୍ତି, ପୁଣି ପ୍ରତିଦିନ 5 5 ଜଣଙ୍କୁ ଜେରା କରିଛନ୍ତି। ଯଦି 5 5 ଜଣ ଜେରା କରନ୍ତି, 3 ଦିନରେ 15 ଜଣଙ୍କୁ ଜେରା କରିଛନ୍ତି। 60 ଜଣରୁ 15 ଜଣଙ୍କୁ ଜେରା କଲେ, ଆଉ 45 ଜଣଙ୍କୁ କାହିଁକି ଜେରା କରିଲେ ନାହିଁ ତାଙ୍କର ଚଏସ୍ କରିଥିବା ଷ୍ଟୁଡେଣ୍ଟମାନଙ୍କ ଭିତରୁ? ଯେଉଁ 45 ଜଣ ଆମର ଅନୁମାନ ହୁଏ ଯେଉଁ 45 ଜଣ ଝିଅ ସପକ୍ଷରେ କହିଥାନ୍ତେ, ସେମାନଙ୍କୁ ସେମାନେ ସାଇଡ୍ କରିଦେଇଛନ୍ତି, ତାଙ୍କୁ ତଦନ୍ତର ପରିସରଭୁକ୍ତ କରିନାହାନ୍ତି, କାରଣ ସତ କଥା ସାମ୍ନାକୁ ଆସିଯିବ। ତେଣୁ ଇଏ ସମସ୍ତ କଥା ପ୍ରିନ୍ସିପାଲ, ଇଣ୍ଟରନାଲ କମ୍ପ୍ଲେନ୍ କମିଟି, ତାଙ୍କର ସମସ୍ତ ଷ୍ଟାଫ୍ ଏ ସବୁ କଥା ଜାଣି ଶୁଣି ସେ ଝିଅକୁ ସେଦିନ ମାନସିକ ନିର୍ଯାତନା ଦେଇ ତାକୁ ମୃତ୍ୟୁମୁଖକୁ ଠେଲି ଦେଇଛନ୍ତି।
କ'ଣ ଦାବି କରିବେ?
ଦାବି କ'ଣ? ଇଏ ସମସ୍ତଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ, ଯାହା ଦେଖି ଆଗାମୀ ଭବିଷ୍ୟତରେ ଆଉ କୌଣସି ସୌମ୍ୟଶ୍ରୀ ବିଶି ଆତ୍ମହତ୍ୟା ନ କରୁ।
ଦୀପ୍ତି, ନିହାତି ଭାବରେ ଯେଉଁ କଠୋର କଠୋର ଦଣ୍ଡ ସେମାନେ ବିଧାନ ଦାବି କରିଛନ୍ତି। ଆଜ୍ଞା, ଯେଉଁ ଛାତ୍ରୀ ଆତ୍ମହତ୍ୟା ଯେଉଁ ଆଜି ମୃତ୍ୟୁ ମୁଖରେ ପଡ଼ିଛି, କ'ଣ କିଏ ଆପଣଙ୍କୁ କୁହନ୍ତୁ?
ସେ ମୋର ଷ୍ଟୁଡେଣ୍ଟ, ଯେତେବେଳେ +2ରେ ପଢ଼ୁଥିଲା, ସେ ଆମ ମହିଳା ମହାବିଦ୍ୟାଳୟରେ ସେ +2ର ଛାତ୍ରୀ ଥିଲା। ଜଣେ ମେଧାବୀ ଛାତ୍ରୀ ଥିଲା। ବିଭିନ୍ନ ମାନେ କଳା କ୍ଷେତ୍ରରେ, ଡିବେଟ୍ କ୍ଷେତ୍ରରେ ଏବଂ ଷ୍ଟୁଡେଣ୍ଟ ଲିଡରସିପ୍ରେ ସେ ମଧ୍ୟ ନେଉଥିଲା। ତେଣୁ ସେଭଳି ଗୋଟେ ଷ୍ଟ୍ରଙ୍ଗ ପିଲା, ଯାହାର ବ୍ୟବହାର ବି ବହୁତ ସୁନ୍ଦର ଥିଲା, ଏଭଳିଆ ମାନେ ଆତ୍ମହତ୍ୟା କଲା ଭଳିଆ ଷ୍ଟେପ୍ କ'ଣ ପାଇଁ ନେଲା, ତାହା ମଧ୍ୟ ତଦନ୍ତ ସାପେକ୍ଷ। ତାର ଯେଉଁ ଏଲିଗେସନ୍ ବିଭିନ୍ନ ସୋସିଆଲ ମିଡ଼ିଆ ଏବଂ ପେପରରୁ ଜଣାପଡ଼ୁଛି ବା ଟିଭିର ଯେଉଁ ନ୍ୟୁଜ୍ରେ ଜଣାପଡ଼ୁଛି, ସେ ସମସ୍ତ ତାର ଯେଉଁ ଅଭିଯୋଗଟା ସେ ବିଭିନ୍ନ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲା। ତ ଏମାନଙ୍କର ଉଦାସୀନତା ପାଇଁ ଆଜି ଏ ପ୍ରକାର ଘଟଣାଟା ଘଟିଯାଇଛି। ତ ଯଦି ଗୋଟେ ମେଣ୍ଟାଲି ହାରାସ ହେଉଥିଲା, ତ ତାର ବାପା, ଭାଇ ଏମାନଙ୍କ ସହିତ ଆଲୋଚନା କରିକି ମାନେ ସେ ନିଷ୍ପତ୍ତି କିଛି ନିଆ ହେଇଥାନ୍ତା, ତାକୁ ତା ମାନସିକ ଶାନ୍ତି ଆଣିବା ପାଇଁ ଚେଷ୍ଟା କରାହେଇଥାନ୍ତା। ଆଉ ମୋତେ ବି ଡାଉଟ୍ ହେଉଛି ୟା ପଛରେ ଯେଉଁ ଷ୍ଟୁଡେଣ୍ଟ ରାଜନୀତି, ଯେଉଁ ଷ୍ଟୁଡେଣ୍ଟ ରାଜନୀତିର ଏଇଟା ଗୋଟେ କରାଳ ରୂପ ମୋତେ ଅନୁଭବ, ଏଇଟା ମୋର ବ୍ୟକ୍ତିଗତ ରୂପ, କାରଣ ପୂର୍ବରୁ ଇଲେକ୍ସନଟା ନଥିଲା, ପୁଣି ଏ ବର୍ଷ ଇଲେକ୍ସନ ହେବ କ'ଣ ଶୁଣାଯାଉଛି। ତ ଇଏ ଗୋଟେ ମାନେ ଯେମିତି ଗୋଟେ ପିଲାର କେସ୍କୁ ହାଇଲାଇଟ୍ କରିକି ତାକୁ ମାନେ ଆତ୍ମହତ୍ୟା ଭଳିଆ ପଦକ୍ଷେପ ଗ୍ରହଣ କରିବା ପାଇଁ ବାଧ୍ୟ କରାହେଇଛି, ଯାହାଫଳରେ ଅନକଣ୍ଟ୍ରୋଲ ହେଇଯାଇଛି। ତ ଯେଉଁମାନେ ତାକୁ ମେଣ୍ଟାଲି ହାରାସ କରିଛନ୍ତି, ଏ ପ୍ରକାର ଷ୍ଟେପ୍ ଗ୍ରହଣ କରିବା ପାଇଁ ତାକୁ ବାଧ୍ୟ କରିଛନ୍ତି, ପ୍ଲସ୍ ଯେଉଁମାନେ ମାନେ ପ୍ରବର୍ତ୍ତେଇଛନ୍ତି, ଏ ସବୁ ଦିଗକୁ ସରକାର ତଦନ୍ତ କରିକି କଠୋରରୁ କଠୋର ଦଣ୍ଡବିଧାନ କରିବା ଦରକାର କାଲପ୍ରିଟ୍ ପାଇଁ।
ନିହାତି ଦୀପ୍ତି, ଯେଉଁ ଚିତ୍ର ଦେଖାଉଛନ୍ତି ଇଏ ତାଙ୍କ ଘରର ଚିତ୍ର। କିଛି ସମୟ ପରେ ଯେହେତୁ ସବୁ ବ୍ୟବଚ୍ଛେଦ ପରେ ଏଠାରେ ପହଞ୍ଚିବ, ତାଙ୍କର ଯେଉଁ ସହପାଠୀ ମଧ୍ୟ ରହିଛନ୍ତି। କେତେ କେବେ ଆସିଥିଲେ ଲାଷ୍ଟ ଟାଇମ୍, କେବେ ଦେଖାଇଥିଲେ ତାଙ୍କ ସାଙ୍ଗରେ?
ବାହୁଡ଼ାରେ।
କ'ଣ କହିକି ଯାଇଥିଲେ?
ସେମିତି କିଛି କହିନଥିଲେ କି କହିଥିଲେ କି ମୁଁ ଆଉ ଥରେ ଆସିବି ଦିନେ, ଆଉ ଥରେ ବି ଏମିତି ଫଟୋ ଉଠେଇବା, କଥା କହିବା, ଏମିତି ବୁଲିବା।
ଦୀପ୍ତି, ଦେଖନ୍ତୁ, ପରିବାର କାନ୍ଦ ବୋବାଳିରେ ଫାଟି ପଡୁଛି। ଯେହେତୁ ସୌମ୍ୟଶ୍ରୀ ଲାଷ୍ଟ ଟାଇମ୍ ବାହୁଡ଼ାରେ ଆସିଥିଲେ ଏବଂ ପରିବାର ଲୋକଙ୍କୁ ମଧ୍ୟ କହିକି ଯାଇଥିଲେ ପୁଣି ଥରେ ଆସିବେ। ଯେହେତୁ ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଯାଇଛି, ଆଜି ମୋର ଶରୀର ମଧ୍ୟ ଶବ ବ୍ୟବଚ୍ଛେଦ ପରେ ଗାଁ ଅଭିମୁଖେ ବାହାରିଛି। ସେଥିପାଇଁ ଗାଁରେ ଦେଖନ୍ତୁ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାଙ୍କର ଯେଉଁ ପରିବାର ଲୋକ ରହିଛନ୍ତି, ତାଙ୍କର କାକି କାକା ଏବଂ ଲୋକମାନେ ସମସ୍ତେ କାନ୍ଦ ବୋବାଳିରେ ଫାଟି ପଡୁଛି, କାହିଁକିନା ସେ ଜଣେ ଭଲ ଛାତ୍ରୀ।
ବିଲକୁଲ କାନ୍ଦ ବୋବାଳିରେ ଫାଟି ପଡୁଛି ରାଧାଗୋବିନ୍ଦ, ଯାହା ଆପଣ ଚିତ୍ର ଦେଖାଉଛନ୍ତି ଏବଂ ଆପଣ ଯେମିତି ପ୍ରତିକ୍ରିୟା ଆଣୁଥିଲେ ଯେ ବାହୁଡ଼ାରେ ସେ ଯାଇଥିଲେ ଘରକୁ, ମାନେ ସେ 5 ତାରିଖରେ ଯାଇଥିଲେ, ସେ ବି ଥିଲା ଶନିବାର, ଏବଂ 12 ତାରିଖରେ ସେ ଏଭଳି ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କଲେ। ତାପରେ ତାଙ୍କୁ ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି କରାଗଲା, ସେଦିନ ବି ଥିଲା ଶନିବାର। ମାନେ 7 ଦିନ ପରେ ଆମେ ଦେଖିଲେ ଜୀବନ ଯାହା ଚାଲିଥିଲା ପୁରା ଓଲଟିଗଲା ଏବଂ କେଉଁଠି ନା କେଉଁଠି କେତେ ମାତ୍ରାରେ ତାଙ୍କୁ ଘଟଣାଟି ବାଧିଥିବ ଏବଂ ପୁରା ପରିସ୍ଥିତି କ'ଣ ସୃଷ୍ଟି ହୋଇଥିବ ଏକଥା ଅନୁମାନ କରାଯାଇପାରେ ଏଥିରୁ ସ୍ପଷ୍ଟ ଭାବେ।
ନିହାତି ଦୀପ୍ତି, ଦେଖନ୍ତୁ, ଯେହେତୁ ସେ ଆତ୍ମହତ୍ୟା ଉଦ୍ୟମ କଲେ ସେତିକି ବେଳେ ବହୁତ ସେ ମାନସିକ ଡିପ୍ରେସନରେ ଥିଲେ। ଏଣୁ ଏତେ ବଡ଼ ପରିସ୍ଥିତି ଜଣେ ଯେତେବେଳେ ନିଏ ଆତ୍ମହତ୍ୟା, ପେଟ୍ରୋଲ ଢାଳିକି ଆତ୍ମହତ୍ୟା କରିବା, ସେତିକି ତା ଆତ୍ମାକୁ ବାଧିଥାଏ, ସେତିକି ବେଳେ ସେ ସେଭଳି ପରିସ୍ଥିତି ନିଏ। ତେଣୁ ତାକୁ ନେଇକି ଗୋଟେ ଯେତେବେଳେ ଇଣ୍ଟରନାଲ କମିଟି ଗଠନ କରାଯାଇଥିଲା, ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ କୌଣସି କଥା କେହି ଶୁଣୁଥିଲେ। ଯଦି କେହି ବି ଜଣେ ଶୁଣିଥାନ୍ତା ତା କଥା, ତାହେଲେ ହୁଏତ ଆଜି ବି ଏତେ ବଡ଼ ପରିସ୍ଥିତି ଉପୁଜି ନଥାନ୍ତା କି ଜଣେ ଛାତ୍ରୀଙ୍କର ଜୀବନ ଯାଇନଥାନ୍ତା। ତାଙ୍କ ଭାଗ୍ୟ ଭବିଷ୍ୟତ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ହେଇଯାଇଛି। ତାଙ୍କର ଯେଉଁ ପଡ଼ିଶା, ସାହି ପଡ଼ିଶା କୁହନ୍ତୁ, ଯେଉଁ ପରିବାର ଲୋକ କୁହନ୍ତୁ, ସେମାନେ ଏବେ ଗୋଟେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାହିଁକିନା ଛାତ୍ରୀ ଜଣକ ଯେହେତୁ ବାହୁଡ଼ାରେ ଆସିଥିଲେ ଏବଂ କହିକି ଯାଇଥିଲେ ତାଙ୍କର ଜେଜେମାକୁ ପୁଣି ଥରେ ଆସିବେ, ତାକୁ ନେଇକି ଜେଜେମା ମଧ୍ୟ କାନ୍ଦୁଛନ୍ତି, ସହପାଠୀ ମଧ୍ୟ କାନ୍ଦୁଛନ୍ତି ଏବଂ ଯେଉଁ ତାଙ୍କର କାକି ରହିଛନ୍ତି ସେ ମଧ୍ୟ କାନ୍ଦୁଛନ୍ତି। ତାଙ୍କର ଜେଜେମାକୁ ପଚାରିବା, ଆଜ୍ଞା, କେବେ ଆସିଥିଲେ, କ'ଣ କହିକି ଯାଇଥିଲେ ସେତେବେଳେ?
କେତେ କହିମି, କିସ କହିମି ଆଉ। ଛୁଆ ତ ବାହୁଡ଼ା ଦିନ ଆସିଲା, ରବିବାର ଦିନ ଥିଲା, ସୋମବାର ଦିନ ଗଲା। ରବିବାର ଦିନ କେତେ ହସ ଖୁସି, ତା ତ ଦିନେ ବି ମନରେ ଦୁଃଖ ଲାଗେନି ତାକୁ। ସବୁବେଳେ ହସୁଥିବ, ସବୁବେଳେ କଥା କହୁଥିବ, ହସୁଥିବ। ତାହେଲେ କଲେଜକୁ ପାଠ ପଢ଼ତେ ପଠେଇବା ପରେ ଯଦି ଏଇରକମ ଛୁଆକୁ ମାରି ଦିଆ ହୁଏ, ତାହେଲେ ଛୁଆ କାହାର ଭରସା ନେଇକି ପଠେଇବ? ଯିବ ଭଲ ଛୁଆ ବାହାରିଗଲା, ଗାଡ଼ିରେ ଗଲା, ଆସିଲା ବେଳକୁ କିସ ଆସିବ ଆପଣମାନେ ଦେଖିତେ ପାଇବେନି ନା କିସ? ଆଉ ତାକୁ ଚିହ୍ନି ହବ ନା? ମୋ ଆମ ନାତୁଣୀ ବୋଲି ତାକୁ କହିବି, ନାତୁଣୀ ବୋଲି ଚିହ୍ନି ପାରିବି ମୁଁ ତାକୁ? ଆଉ ମଲା ବେଳକୁ, ମୁଁ ମଲା ବେଳକୁ ସିଏ ମତେ ସାହାରା ହେଇଥାନ୍ତା।
ଦେଖନ୍ତୁ ଦୀପ୍ତି, ଯୋଉ ଚିତ୍ର ଆମେ ଦେଖାଉଛୁ ଆଜ୍ଞା, କିଏ ହୁଅନ୍ତି ଦୀପ୍ତି ଆପଣଙ୍କର? ଯୋଉ ସୌମ୍ୟଶ୍ରୀ କିଏ ହୁଅନ୍ତି ଆପଣଙ୍କର?
ତା କାକି।
କେତେ ଭଲ ପାଉଥିଲେ ତାଙ୍କୁ ଆଗରୁ?
ବହୁତ ଭଲ ପାଏ। ଆସିଲେ କାକି କାକି ସବୁବେଳେ ଡାକିବ। ଛୁଆକୁ ତ ସେଇ ବାହୁଡ଼ା ଦିନ ଦେଖିଥିଲି ଗୋ, ଆଉ ଦେଖି ତ ନାହିଁ ଗୋ।
ଗଲାବେଳେ କଣ କହିଥିଲେ ଆଜ୍ଞା?
ଆଉ ଦେଖା ହେଇନାହିଁ, ରାତିରୁ ଉଠିକି ବସର ଯାଇଛି।
ଦେଖୁଛୁ ଦୀପ୍ତି, ଶୋକାକୁଳ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି ଗାଁରେ, କାନ୍ଦ ବୋବାଳିରେ ଫାଟି ପଡୁଛି।